ବଲାଙ୍ଗୀରରେ ପୁଣି ଗଳିଲା ମୁଣ୍ଡ। ବଲାଙ୍ଗୀର ବିଷ୍ଣୁମୁଣ୍ଡାରେ ଘଟିଛି ଏହି ଅଘଟଣ। ମୃତ ଯୁବକ ଜଣକ ହେଉଛନ୍ତି ବିଷ୍ଣୁମୁଣ୍ଡାର ମନୋଜ ନାୟକ। ବିଷ୍ଣୁମୁଣ୍ଡାରେ ଘର ସାମ୍ନା ଦୋକାନ ଆଗରେ ଛିଡ଼ା ହୋଇଥିଲେ ମନୋଜ ନାୟକ। ଏହି ସମୟରେ ଜଣେ ନିଶାସକ୍ତ ଯୁବକ ମନୋଜକୁ ଭୁଜାଲିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଭୁଜାଲିରେ ମନୋଜକୁ ଅତର୍କିତ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ମନୋଜକୁ ଉପସ୍ଥିତ ଲୋକ ହସ୍ପିଟାଲ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏହି ହତ୍ୟାକାଣ୍ଡ ପଛର ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଚର୍ଚ୍ଚା ହେଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ଛାନଭିନ। ହତ୍ୟାକାଣ୍ଡ ଭିଆଇଥିବା ଦୁର୍ବୃତ୍ତକୁ ଧରିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ବଲାଙ୍ଗୀରରୁ ପୁଣି ଗୋଟିଏ ହତ୍ୟାକାଣ୍ଡର ଖବର। ବଲାଙ୍ଗୀର ବିଷ୍ଣୁମୁଣ୍ଡାରେ ଘଟିଛି ଏହି ଅଘଟଣ। ମୃତ ଯୁବକ ଜଣକ ହେଉଛନ୍ତି ବିଷ୍ଣୁମୁଣ୍ଡାର ମନୋଜ ନାୟକ। ତାଙ୍କ ଘର ସାମ୍ନା ଦୋକାନ ଆଗରେ ଛିଡ଼ା ହୋଇଥିଲେ ମନୋଜ। ଆଉ ଏହି ସମୟରେ ଜଣେ ନିଶାସକ୍ତ ଯୁବକ ମନୋଜକୁ ଭୁଜାଲିରେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହେଉଛି। ତାଙ୍କୁ ଯେତେବେଳେ ହସ୍ପିଟାଲ ନିଆଯାଉଥିଲା, ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରରୁ ପୁଣି ଏକ ହତ୍ୟାକାଣ୍ଡର ଖବର ଏବଂ କ'ଣ କାରଣ, କାହିଁକି ଘଟିଲା ଏହି ହତ୍ୟାକାଣ୍ଡ, କିଛି ଅଧିକ ଅପଡେଟ୍?
ଦେଖନ୍ତୁ ମୁକେଶ, ଶାନ୍ତ ବଲାଙ୍ଗୀର ଏବେ ଅଶାନ୍ତ ହୋଇପଡ଼ିଛି ଏବଂ ଯେଉଁଠି ଅପରାଧ ମୁକ୍ତ ବଲାଙ୍ଗୀର ଅପରାଧ ଯୁକ୍ତ ବଲାଙ୍ଗୀର ହେଇଛି। ଯଦି କିଛି ଦିନ ଆମେ ଦିନେ ଦୁଇ ଦିନ ଯଦି ଘଟଣାକୁ ଦେଖିବା, ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୁଣ୍ଡ ଗଳୁଛି ଏବଂ ଚୋରି, ରାହାଜାନି ଭଳି ବିଭିନ୍ନ ଘଟଣା ଘଟିଛି। ଏଇ ଯେଉଁ ଘଟଣାଟି ଘଟିଛି, ମନୋଜକୁ ଯେତେବେଳେ ନିଶାସକ୍ତ ଯୁବକ, କାରଣ ବଲାଙ୍ଗୀରରେ ପ୍ରବଳ ମାତ୍ରାରେ କଫ୍ ସିରପ୍ ଏବଂ ଟ୍ୟାବଲେଟ୍ର ବ୍ୟବହାର ହେଉଛି, ଯେଉଁ ପରିମାଣରେ ନିଶା କରୁଛନ୍ତି ଲୋକମାନେ ସେଇ ହିସାବରେ ଅପରାଧ ମଧ୍ୟ ଘଟୁଛି। ଆମ ସହିତ ଯିଏ ମନୋଜ, ମୃତ ମନୋଜଙ୍କର ଜଣେ ସହଯୋଗୀ ବା ବନ୍ଧୁ ଅଛନ୍ତି, ତାଙ୍କଠୁ ବୁଝିବା କ'ଣ ହୋଇଥିଲା ଘଟଣାଟି, କେମିତି ଭାବେ ତାଙ୍କୁ ହତ୍ୟା କରାଯାଇଛି।
ଦେଖୁନ୍, ମନୋଜ ନାୟକ ଯେହେତୁ ଗୋଟେ ପାନ ଦୋକାନ ସାଇଡ଼୍ ପାଖରେ ଦୋକାନ ଅଛି, ସାଇଡ଼୍ରେ ସେ ବସିଥିଲେ। ଗୋଟେ ନିଶାସକ୍ତ ଯୁବକ ଆସିକିରି ତାର ଗାଁର ତାଙ୍କୁ ସେ ଟାଙ୍ଗିଆରେ ଦୁଇ ଚୋଟ ମାରିଦେଇଛେ। ଯେହେତୁ ବଲାଙ୍ଗୀର ଗୋଟେ ଅଶାନ୍ତ ସହର, ଆଗାମୀ ଦିନରେ ବି ବହୁତ ଗୁଡ଼ିଏ କ୍ରାଇମ୍ ହେଇଗଲା, ଦୁଇ ଜଣ ମର୍ଡ଼ର ହେଲାନ। ତ ବଲାଙ୍ଗୀର ପୁଲିସ ତାର ନୀରବ ରହିଛେ। ତ ବଲାଙ୍ଗୀରରେ ଏତେ ନିଶା କାରବାର, ଏତେ ଡ୍ରଗ୍ସ ଟ୍ୟାବଲେଟ୍ ସବୁ ପାନ ଦୋକାନ, ଚା ଦୋକାନ ସବୁନେ ବିକା ହେଉଛେ। କିନ୍ତୁ ଏଥିରେ ବଲାଙ୍ଗୀରର ମୁଁ କହିବି ଯେ ବଲାଙ୍ଗୀର ଯେ ପୋଲିସ ଡ୍ରାଇଭର ଅଛନ୍, ଏଥିରେ ସେମାନେ ବି ସବୁ ପିସି ସେମାନେ ନେଉଛନ୍ ଆଉ ପୁଲିସକେ ଦେଉଛନ୍, ଯେନ୍ଟାକି ଆଜି ବଲାଙ୍ଗୀର ସହରରେ କ୍ରାଇମ୍ ବଢ଼ି ଚାଲିଛେ। ବଲାଙ୍ଗୀର ଯେହେତୁ ଗୋଟେ ଦେଖୁନ୍, ଆଗରୁ ନାରା ଦୂରେ ଯେ ମାନେ ମୁକ୍ତ ବଲାଙ୍ଗୀର କରୁ ବୋଲିକି ନିଶା ଶକ୍ତିରେ କାହିଁ ଗଲା ସେ ବଲାଙ୍ଗୀର ନିଶା ଇଏ ବଲାଙ୍ଗୀରଟା। ତ ନିହାତି ଏଥିରେ ସମସ୍ତଙ୍କ ନିହାତି ବଲାଙ୍ଗୀର ପୋଲିସର ନିହାତି ଯୋଡ଼ିଏ ଶୁନ୍, ଯେହେତୁ ଏଇନା ମନ୍ତ୍ରୀ ଗୋଟେ ଉପମୁଖ୍ୟମନ୍ତ୍ରୀ ଅଛନ୍, ଗୋଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍, ତ ଦୁଇଟା ମନ୍ତ୍ରୀ ଥାଇକିରି ବଲାଙ୍ଗୀର ଜିଲ୍ଲାରେ ଏତେ କ୍ରାଇମ୍ ହେଉଛି, ଗୋଟେ ବହୁତ ଅଭାବନୀୟ ଘଟଣା ଘଟିଛେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବଲାଙ୍ଗୀର ଯେତେବେଳେ ନିଶା ମୁକ୍ତ ବଲାଙ୍ଗୀର, ଅପରାଧ ମୁକ୍ତ ବଲାଙ୍ଗୀର କୁହାଯାଉଥିଲା, କିନ୍ତୁ ଯଦି କହିବା କିଛି ଦିନ ବେଶ ଅଶାନ୍ତ ହୋଇପଡ଼ିଛି ବଲାଙ୍ଗୀର। ପ୍ରତ୍ୟେକ ଦିନ ଅପରାଧିକ ଘଟଣା ଘଟୁଛି ଏବଂ ଏହାର ମୂଳ କାରଣ ହେଉଛି ବଲାଙ୍ଗୀରରେ ପ୍ରବଳ ମାତ୍ରାରେ କଫ୍ ସିରପ୍ ଏବଂ ଟ୍ୟାବଲେଟ୍, ଯେଉଁଟା ନିଶା ଟ୍ୟାବଲେଟ୍ ରହିଛି, ତାହାକୁ ଖାଇକି ଯୁବକମାନେ ନିଶାସକ୍ତ ହୋଇକି ବିଭିନ୍ନ ପ୍ରକାର ଅପରାଧ ଘଟାଉଛନ୍ତି। ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ବଲାଙ୍ଗୀରରେ କିଛି ସମାଧାନ ହେବ। ଏବଂ ବର୍ତ୍ତମାନ ଯେଉଁ ନିରୀହ ଯୁବକଟିକୁ ହତ୍ୟା କରାଯାଇଛି ବା ଯିଏ ବର୍ତ୍ତମାନ ମୃତ୍ୟୁବରଣ କରିଛି, ତା ଉପରେ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ ଯୁବକଟି କୋଉ କାରଣ ପାଇଁ ତାଙ୍କୁ ହାଣିଛନ୍ତି ଏବଂ ଏହା ପଛରେ ଆଉ କ'ଣ ରହିଛି ବୋଲି ତଦନ୍ତ ଚାଲିଛି। କିନ୍ତୁ ଆପଣ ଦେଖିପାରୁଥିବେ ମୁକେଶ, ବଲାଙ୍ଗୀରରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ହତ୍ୟା ହେଇଛି। ଗତକାଲି ବଙ୍ଗୋମୁଣ୍ଡାରେ ହେଇଥିଲା, କିଛି ଦିନ ତଳେ ତାର ଆଗ ଦିନ 24 ଘଣ୍ଟା ନ ପୂର୍ଣ୍ଣ ବଲାଙ୍ଗୀର ପାଖରେ ହେଇଥିଲା ସରଗାଡ଼ରେ ଗୋଟେ ହତ୍ୟାକାଣ୍ଡ। ଏଭଳି ଭାବେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଗୁଡ଼ିକ ବଢ଼ି ବଢ଼ି ଚାଲିଛି ବଲାଙ୍ଗୀରରେ। କିନ୍ତୁ ଅପରପକ୍ଷରେ ପୋଲିସକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, କାରଣ ଅନ୍ୟ ଜିଲ୍ଲା ଭଳି ଯେଭଳି ଭାବେ ଝାରସୁଗୁଡ଼ା ହେଲା, ସମ୍ବଲପୁର ହେଲା, ବିଭିନ୍ନ ପ୍ରକାର ଏନକାଉଣ୍ଟର କରାଯାଉଛି ଏବଂ କିଭଳି ଭାବେ କ୍ରିମିନାଲ ମାନଙ୍କୁ ଅଟକାଇଯିବ ବା ଆକଟ କରାଯିବ, ସେହି ପ୍ରତି ଯେଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି, ବଲାଙ୍ଗୀରରେ ମଧ୍ୟ ନିଶା କାରବାରକୁ ରୋକ କରିବା କଥା ଏବଂ ତା ସହିତ ଯେଉଁମାନେ ଅପରାଧିକ ମାମଲା ଘଟାଉଛନ୍ତି ତାଙ୍କ ପ୍ରତି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ହେଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସୂଚନା ପାଇଁ। ବଲାଙ୍ଗୀରରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।